ଫିଲ୍ମ ହିରୋ ନମ୍ବର ୱାନ୍କୁ ଜବରଦସ୍ତ ରେସ୍ପନ୍ସ ମିଳିଛି। ତରଙ୍ଗ ସିନେ ପ୍ରଡକ୍ସନର ଏହି ଦଶହରା ଭେଟି ଦର୍ଶକଙ୍କ ମନକୁ ଛୁଇଁ ଯାଇଛି। ବାବୁସାନ ଏବଂ ଭୂମିକାଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ସାଙ୍ଗକୁ ଫିଲ୍ମର କାହାଣୀ ଏବଂ ମନଛୁଆଁ ଗୀତକୁ ଦର୍ଶକ ମଧ୍ୟ ବେଶ୍ ତାରିଫ କରିଛନ୍ତି।
ଚୁନି ତଳେ ଚୁନି।
ସବୁ କ'ଣ ଚାଲିଛି? ଆକ୍ଟିଂ ଚାଲିଛି।
ଚକୋଲେଟ୍ ହିରୋ ବାବୁସାନଙ୍କ ଦମଦାର ଅଭିନୟ, ଅଭିନେତ୍ରୀ ଭୂମିକାଙ୍କ ଆକ୍ଟିଂରେ ଫ୍ୟାନ୍ ଏକଦମ ଫିଦା। ହଲ୍ ଭିତରେ ଦର୍ଶକଙ୍କ ତାଳିମାଡ଼, ଆଉ ବାହାରେ ବି ଫିଲ୍ମକୁ ନେଇ ଭୁରି ଭୁରି ପ୍ରଶଂସା। ପୂଜା ବଜାରରେ ରିଲିଜ୍ ହୋଇଥିବା ତରଙ୍ଗ ସିନେ ପ୍ରଡକ୍ସନର ହିରୋ ନମ୍ବର ୱାନ୍କୁ ନେଇ ଫିଲ୍ମ ପ୍ରେମୀଙ୍କ ଭିତରେ ଦେଖାଦେଇଛି ଏମିତି କ୍ରେଜ୍। ପୁରୀ ହେଉ କି ବ୍ରହ୍ମପୁର, ବାରିପଦା ହେଉ କି କେନ୍ଦ୍ରାପଡ଼ା, ସବୁଠି ଚାଲିଛି ହାଉସଫୁଲ୍ ଶୋ। ଗଲା 2 ଦିନ ଧରି ସବୁ ସିନେମା ହଲ୍ରେ ଦେଖିବାକୁ ମିଳିଛି ଦର୍ଶକଙ୍କ ଖଚାଖଚ ଭିଡ଼।
ଆକ୍ଚୁଆଲି ଗୋଟେ ପାରିବାରିକ ଷ୍ଟୋରି, ଯେଉଁଥିରେ ମାନେ ଅନ୍ୟାୟ ଅଧର୍ମ ବିରୁଦ୍ଧରେ ଗୋଟେ ଲଢ଼େଇ, ଗୋଟେ ଆଡ଼ଭୋକେଟ୍ର ଲଢ଼େଇ। ଟୋଟାଲ ଉପରେ ଫିଲ୍ମଟା ଗୋଟେ ଫ୍ୟାମିଲି ଷ୍ଟୋରି, ଯାହାକି ଆପଣ ମାନେ ଦେଖିଲେ ଟୋଟାଲ ପଇସା ଅସୁଲ ହେଇଯିବ।
ସଙ୍ଗ ଭଲ ଲାଗିଲା, କମେଡ଼ି ବଢ଼ିଆ ଅଛି, ସବୁ ବଢ଼ିଆ, full and entertainment, full ବୋବାଲ।
ଫିଲ୍ମରେ ପ୍ରଥମ ଥର ପାଇଁ ବାବୁସାନଙ୍କ ଲେଡି ଲଭ୍ ଭୂମିକାରେ ଅଛନ୍ତି ଭୂମିକା। ବାବୁସାନଙ୍କୁ ଦର୍ଶକ ଓକିଲ ଭୂମିକାରେ ବେଶ୍ ପସନ୍ଦ କରିଥିବା ବେଳେ ଚୁଲବୁଲି ଭୂମିକାଙ୍କୁ ରିପୋର୍ଟର ଭୂମିକାରେ ଦେଖିବାକୁ ମିଳିଛି। ସେଭଳି କୁନା ତ୍ରିପାଠୀ, ପୁଷ୍ପା ପଣ୍ଡା ଓ ପିଣ୍ଟୁ ନନ୍ଦଙ୍କ ଭଳି ପ୍ରମୁଖ କଳାକାରଙ୍କ ଅଭିନୟ ବି ଦମଦାର ହୋଇଛି। ଫିଲ୍ମର ସବୁଠୁ ବଡ଼ ୟୁଏସ୍ପି ରହିଛି ଏହାର ମନଛୁଆଁ ଗୀତ। ଅଭିଜିତ ମଜୁମଦାରଙ୍କ ନିର୍ଦ୍ଦେଶନାର ଗୀତଗୁଡ଼ିକ ଦର୍ଶକଙ୍କ ମନକୁ ଛୁଇଁଛି। ସେହିଭଳି ନିର୍ଦ୍ଦେଶକ ତାପସ ସରଘରାଙ୍କ ନିର୍ଦ୍ଦେଶନାକୁ ତାରିଫ କରିଛନ୍ତି ସିନେ ଦର୍ଶକ।
ବଢ଼ିଆ ଲାଗିଲା। ତରଙ୍ଗ ସିନେ ପ୍ରଡକ୍ସନର ବାବୁସାନର ଆଉ ଭୂମିକାର ରୋଲ୍ ବଢ଼ିଆ ହେଇଛି ଆଉ ଫୁଲ୍ ଏନ୍ଜୟ ଦଶହରାରେ।
ମସ୍ତ ହେଇଛି ଫିଲ୍ମ। ବାବୁସାନଙ୍କ ଫିଲ୍ମ ଯେହେତୁ ବହୁତ ସୁପରହିଟ୍ ହୁଏ ଆଉ ହେଇଛି ବି। ହଁ, ବହୁତ ଏନ୍ଜୟ କଲେ, ସାଙ୍ଗମାନଙ୍କ ସହିତ ଆସିଥିଲେ ଯେହେତୁ ବହୁତ ମଜା ହେଇଛି ଆଉ।
ଭଲ ଅଛି। ମାନେ ସୋସାଇଟିର ସବୁ ଯେଉଁଟା ବେଇମାନି ହେଉଛି, ସେଇଟାକୁ ଇଏ କରିବା ପାଇଁ ଫିଲ୍ମଟି ହେଇଛି। ତ ଓଭରଅଲ୍ ଭଲ ହିଁ ଅଛି, ମସ୍ତ। ଗୀତ ତ ବହୁତ ଭଲ ଅଛି, ତ ବହୁତ ଭଲ ଲାଗିଲା ଫିଲ୍ମ।
ବଳିଷ୍ଠ କାହାଣୀ, ଦମଦାର କମେଡି ଓ ମେଲୋଡିୟସ୍ ମ୍ୟୁଜିକ୍ ସାଙ୍ଗକୁ ବାବୁସାନ ଓ ଭୂମିକାଙ୍କ କେମିଷ୍ଟ୍ରି ପରଦା ଉପରେ ବେଶ୍ ଜମୁଥିବାରୁ ହଲ୍କୁ ଆସି ପଇସା ଅସୁଲ ହୋଇଥିବା ଦର୍ଶକ କହିଛନ୍ତି। Bureau report, OTV.